ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ତ ବାଲୁଗାଁ ପାଖରେ ଆଜି ଯାତ୍ରା ଆମର ମଞ୍ଚ ଯାତ୍ରା ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଇନ୍ଦ୍ରଜିତ ବଧ ନାଟକ ଚାଲିଛି। ଆସନ୍ତାକାଲି ପ୍ରୋଗ୍ରାମ ଅଛି ଆମର ଆଠଗଡ଼, କାଲି ଆମର ପ୍ରୋଗ୍ରାମ ଅଛି। ଆଉ ଗୋଟିଏ ଦିନର କଥା, କାଲି ଡାଲା ବୋଲରେ ଯିବାକୁ ପଡ଼ିବ, ତେଣୁ ଗାଡ଼ି ପୂଜା ହୁଏନି। କାଲି ଡାଲା ବୋଲରେ ଆମେ ଯିବାକୁ ପଡ଼ିବ ଆଠଗଡ଼। ମଙ୍ଗଳବାର ଦିନ ଠାରୁ ଆମର ଗାଡ଼ି ଆମର ଯାତ୍ରା ପାଟିରେ ଲାଗିବ। ମୁଁ ଦେଖାଉଛି ଦର୍ଶକ ବନ୍ଧୁ, ଆଜି ଆମେ ତ ବର୍ତ୍ତମାନ ଦେଖୁଛେ ନାଟକର ଆଜି ହେଉଛି ଇନ୍ଦ୍ରଜିତ ବଧ ନାଟକ। ସମସ୍ତ କଳାକାରମାନେ ନିଜ ନିଜ ପେଣ୍ଟିଂରେ ଅଛନ୍ତି। ବର୍ତ୍ତମାନ ଯାତ୍ରା ମଞ୍ଚରେ ଆମର ଅଭିନୟ କରୁଛନ୍ତି। ଯାଇଛନ୍ତି ବର୍ଷା ଦିଦି, ମାୟା ସୀତାରେ ଯାଇଛନ୍ତି। ସମସ୍ତ କଳାକାରମାନେ ଅଛନ୍ତି। ଆଉ କ'ଣ କହିବ ନାଲୁ ଭାଇ, ଆଜି ଯାତ୍ରା କେମିତି ଚାଲିଛି ଆଉ ଦର୍ଶକମାନଙ୍କର ଆଜି କେମିତି ମାନେ ଆଗ୍ରହ କେମିତି ଅଛି ଏଠାରେ?
ଜୟ ବାବା ଗଣେଶ୍ୱର, ଜୟ ବାବା ଗଣେଶ୍ୱର। ଆଉ ଅଗଣିତ ମାନଙ୍କୁ ନମସ୍କାର। ଆଉ ଯାତ୍ରା ଆଜି ଆସିଛୁ ଆମେ ବାଲୁଗାଁ ପାଖରେ, ଆମ ଗ୍ରାମରେ ଚାଲିଛି ଆମର ଇନ୍ଦ୍ରଜିତ ବଧ ନାଟକ ପରିବେଷଣ ହେଉଛି। ଆମର ମା ସୀତା ଚାଲିଛି, ବହୁତ ଭଲ ଲାଗୁଛି, ବହୁତ ମାହୋଲ ଅଛି, ଲୋକଙ୍କର ବହୁତ ଆଗ୍ରହ ଅଛି, ଦର୍ଶକ ବହୁତ ମାହୋଲ ଅଛି। ଆଉ ଏଇଟା ଦୁର୍ଗା ଚ୍ୟାନେଲ୍, ଲାଇକ୍ କର, ସେୟାର କର।
ଆଉ ଆଜି ଟାବଲେଟ୍ ଦେଖି କେତେ ଖୁସି ଲାଗିଲା?
ବହୁତ ବହୁତ ଖୁସି ଅଛି।
ଅନେକ ଲୋକ କମେଣ୍ଟ କରୁଥିଲେ, ଖାଲି ଆସିବ ଆସିବ କହୁଥିଲା, ଗାଡ଼ି ଆସୁନଥିଲା। ହେଲେ ଗାଡ଼ି ଆଜି ଆସିଲା। ଆଉ ଗାଡ଼ି ଦେଖି ଆଜି କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗୁଛି। ଆଜି ପ୍ରୋଗ୍ରାମ ଶେଷ କରିକି ସକାଳୁ ଗଲା ବେଳକୁ ଆମ ଟ୍ରାଭେଲର ଗାଡ଼ି ଥୁଆ ହେଇଛି, ବହୁତ ଖୁସି ଲାଗିଲା। ଯାଉ ଆଉ ତ ବର୍ତ୍ତମାନ ଆମର ଟ୍ରାଭେଲର ଗାଡ଼ି ବର୍ତ୍ତମାନ ଆମର କାମ ଚାଲିଛି। ବର୍ତ୍ତମାନ କାଲି କାମ ହେଇଛି, ପରଦିନ ସୋମବାର ଦିନ ଆମର ପୂଜା ହେଲେ ଏକରେ ତ ଆମର ବଡ଼ ଚଢ଼ା ଅଛି। ଦୁଇରୁ ଆରମ୍ଭ ଆମର ଟ୍ରାଭେଲରରେ ପୁଣି ଦୁଇରୁ ଆମର ଟ୍ରାଭେଲର ଯାତ୍ରା ହେବ। ଯାଉ ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ, ଆମେ ଏଇଟା ଆଶୀର୍ବାଦ କରିଥାନ୍ତୁ, ଆମେ ଯାତ୍ରା କରିକି ଆମେ ଆଗକୁ ଆଗକୁ ଚାଲିଥାଉ।
ଇନ୍ଦ୍ରଜିତ ବଧ ନାଟକରେ ବର୍ଷା ବର୍ତ୍ତମାନ ପ୍ରମୀଳା ଅଭିନୟ କରିବା ପାଇଁ ଯାଉଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ସଜେଇ ହେଉଛି, ଆପଣ ନିଶ୍ଚୟ ଦେଖନ୍ତୁ। ଆଜି ଇନ୍ଦ୍ରଜିତ ବଧ ନାଟକ। ଆସନ୍ତାକାଲି ମୋର ପ୍ରୋଗ୍ରାମ୍ ଅଛି ଆଠଗଡ଼। ଆପଣମାନେ ନିଶ୍ଚୟ ଜାଣିଥିବେ, ଆଠଗଡ଼ ଭାପୁରରେ ଆମର କାଲି ପ୍ରୋଗ୍ରାମ୍ ଅଛି। ଆପଣମାନେ ଆମର ସେଠିକାର ଯେହେତୁ ଆମର ଫ୍ୟାନ୍ମାନେ ଅଛନ୍ତି, ଆମର ଯାତ୍ରା ଦେଖିବା ପାଇଁ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ, ଆମ କଳାକାରଙ୍କ ସହିତ ମିଶନ୍ତୁ, ଏନ୍ଜୟ କରନ୍ତୁ। ନିଶ୍ଚୟ ଆସିବେ ଆମ ଯାତ୍ରା ଦେଖିବା ପାଇଁ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଏ ବାଲୁଗାଁର ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ମଞ୍ଚରୁ ଫେରୁଛନ୍ତି ବର୍ତ୍ତମାନ ଲକ୍ଷ୍ମଣ, ମଞ୍ଚରୁ ଫେରୁଛନ୍ତି ବର୍ତ୍ତମାନ ସ୍ୱୟଂ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି। ଆପଣମାନଙ୍କ ସମ୍ମୁଖରେ ଯିଏ ଅଛନ୍ତି, ସେ ଆମର ଅତି ପ୍ରିୟ ସେଇ ଯାତ୍ରା ତରଙ୍ଗ ନାୟିକା ବର୍ଷା ଦିଦି। ତାଙ୍କୁ ପଚାରିବା। ସେ କାଲି ତ କହିଥିଲେ, ବସ୍ ବିଷୟରେ କିଛି କହିଥିଲେ, ଆମର ଯାତ୍ରା ଗାଡ଼ି ବିଷୟରେ କିଛି କହିଥିଲେ। ଟ୍ରାଭେଲର ଆସିଯାଇଛି ନୂଆ ଗାଡ଼ି। 10 ବର୍ଷ ପରେ ବର୍ତ୍ତମାନ ଯାତ୍ରା ତରଙ୍ଗର କଳାକାର ଗୋଟେ ନୂଆ ସ୍ୱପ୍ନ ଦେଖିବା ପାଇଁ ଯାଉଛନ୍ତି। ବଡି ଗାଡ଼ିରେ ବସିକି ଯାତ୍ରା କରିବେ, ଗାଁ ଗାଁ ବୁଲି ଯାତ୍ରା କରିବେ। ଏ ତ ଖୋଲା ବୋଲର ଆପଣ ଜାଣିଥିବେ, ଖରା ବର୍ଷା ଶୀତ କାକରରେ ଆମେ କେଉଁଭଳି ଭାବରେ କେତେ କଷ୍ଟ କରି ଯାଉଥିଲୁ ପ୍ରୋଗ୍ରାମ୍ କରିବା ପାଇଁ। ଏବେ ତ ଯାହା ମାଲିକ ଆମ ପାଇଁ ଆଣିଛନ୍ତି, ଗୋଟେ ନୂଆ ଟ୍ରାଭେଲର ଆଣିଛନ୍ତି, ସେଥିରେ ବସିକି ଆମେ ଦୂର ଦୂରାନ୍ତକୁ ଆମେ ଯାତ୍ରା କରିବୁ, ଆପଣମାନଙ୍କର ମନ ମୋହିବୁ। ଆଉ ଦିଦିଙ୍କୁ ପଚାରିବା, ଆଉ ସେ ତ କାଲି ଭିଡ଼ିଓରେ ବି କହିଛନ୍ତି, ଆଜି ପଚାରିବା କେତେ ଖୁସି ଅଛନ୍ତି ଆପଣମାନେ। ତମ ପାଖକୁ ମୁଁ ଭିଜୁଆଲ୍ ପଠାଇଥିଲି, ଭିଜୁଆଲଟା ଦେଖିକି କେମିତି ଲାଗିଲା? ଅବଶ୍ୟ ବସ୍ ଦେଖିନାହାନ୍ତି, ଭିଜୁଆଲ୍ ଦେଖି କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା। ଆମ ମ୍ୟାନେଜର ବାବୁ ତ ଆମ ପାଇଁ ଗାଡ଼ି ଆଣିଛନ୍ତି, ଆମେ ବହୁତ ଖୁସି। ଆପଣମାନେ କେତେ ଖୁସି ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ହେଲେ କ'ଣ କହିବ, ଏତେ ଦିନ ପରେ, ପ୍ରାୟ ଯେତିକି ଦିନ ହେଲା ଆସିଲଣି, ଏ ଖୋଲା ବୋଲରରେ ବସିକି ଯାଉଥିଲ, ଆଉ ଏବେ ବଡି ଗାଡ଼ି ଆସିଲା, ତଥାପି ଆମମାନଙ୍କର ଟିକେ ଆମ ମାଲିକର ଟିକେ ସମ୍ମାନ ବଢ଼ିବ। ଆମେ କଳାକାର ବି ଟିକେ ଯେ କହିବେ, ଯାହା ହଉ ଲୁଣିସାର ଯାତ୍ରା କଳାକାରମାନେ ଆସିଛନ୍ତି।
ଟ୍ରାଭେଲରରେ ଆସିଛନ୍ତି, ତମକୁ କେତେ ଖୁସି ଲାଗୁଛି, ମାନେ କେତେ ଗର୍ବ ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଆମ ଯାତ୍ରା ତରଙ୍ଗର କଳାକାର ଭାଇମାନେ, ଆଉ ମୁଁ ତ ଗୋଟିଏ ଭଉଣୀ ଏଇ ପାର୍ଟିରେ। ପାର୍ଟିର ମ୍ୟାନେଜର ସତ୍ୟବାଦୀ ପ୍ରଧାନ, ସତ୍ୟ ଭାଇ, ସେ ମୋ ଭାଇ ଭଳିଆ। ସତ୍ୟ ଭାଇଙ୍କୁ ଗଡ଼ିକିଶୋର ଭଲରେ ରଖନ୍ତୁ, ତାଙ୍କ ଉପରେ ଆଶୀର୍ବାଦ ରଖନ୍ତୁ। ସେ ଏମିତି ଆଗକୁ ଆଗକୁ ଆମ ପାଇଁ ଅନେକ ଜିନିଷ କରନ୍ତୁ। ଆମେ କେତେ ସୁବିଧାରେ ଯିବୁ, ସେଇଟା ଆମ ସତ୍ୟ ଭାଇ ହିଁ ଚାହିଁବେ। ଏତିକି କହିବି, ସତ୍ୟ ଭାଇଙ୍କୁ ଗଡ଼େଶ୍ୱର ଭଲରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ।
ଯାହା ହଉ, 10 ବର୍ଷର ଗୋଟେ ଅନ୍ତ ବର୍ତ୍ତମାନ ଘଟିବାକୁ ଯାଉଛି। ଆଗରୁ ଗୋଟେ ବସ୍ ଆସିଥିଲା, କିନ୍ତୁ ଦିନ ପାଇଁ ଯାତ୍ରା ତରଙ୍ଗର କଳାକାରମାନେ ସେଥିରେ ବସିନାହାନ୍ତି। ଲକଡାଉନ୍ ହୋଇଥିଲା, ବସ୍ଟି ପୁଣି ବିକ୍ରି ହୋଇଯାଇଥିଲା। ଆଉ ଏବେ ତ ଟ୍ରାଭେଲର ଆସିଛି। ବାବାଙ୍କର ଆଶୀର୍ବାଦ ଅଛି, ସେ ଗଡ଼ୀଶ୍ୱରଙ୍କ ଆଶୀର୍ବାଦ ଅଛି। ଆମେ ନିଶ୍ଚୟ ସେ ଟ୍ରାଭେଲର କିଛି ଦିନ ଯାତ୍ରା କରିବା, ଦୂର ଦୂରାନ୍ତକୁ ଯିବା ଆଉ ଲୋକମାନଙ୍କର ଯେମିତି ମନ ବୋହୁଛି, ଆମେ କଳା ପ୍ରଦର୍ଶନ କରି ସେମିତି ମନ ବୋହିବା। ଯାହା ହଉ, ଏ ତ ବଡ଼ ଖୁସିର କଥା। ଆଉ ଆସନ୍ତା ସୋମବାର ଦିନ ଆମର ଗାଡ଼ି ପୂଜା ହେବ। ସେ ପୂଜାର କିଛି ଭିଜୁଆଲ୍ ଆପଣମାନଙ୍କୁ ମୁଁ ଦେଖେଇବି, କେମିତି ଗାଡ଼ି ପୂଜା ହେଉଛି। ଆଉ ମଙ୍ଗଳବାର ଦିନ ଆମର ଯାତ୍ରା ଗାଡ଼ି ପ୍ରଥମ 2 ତାରିଖ ଦିନ ଆମର ଷ୍ଟାର୍ଟ ହେବ। 2 ତାରିଖ ଦିନ ଆମର କଳାକାରମାନେ ବସି ଯାତ୍ରା କରିବାକୁ ଯିବେ। ଓ ଦିଦି, ଖୁସି ତ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଗହଣରେ ଯିଏ ଅଛନ୍ତି ଆମର ସେଇ ବାପି ଭାଇ। ଆଉ ଆଜି ତ ବିଭୀଷଣ ଭୂମିକା ଅଭିନୟ କରୁଛନ୍ତି। ଆଜି ମଞ୍ଚ କେମିତି ଲାଗୁଛି?
ଜୟ ବାବା ଗଡ଼େଶ୍ୱର, ଜୟ ମା ଗଡ଼ା ଦେଇ। ନାଟକ ପରିବେଷଣ କରୁଛେ ବାଣପୁର ଗାଁର ଗାଁ ନାଁ ମନେ ନାହିଁ, ଗାଁ ନାଁ ଆମର। ନାଟକ ଚାଲିଛି ନାଟକ। ନାଟକ ଭଲ ଲାଗୁଛି, ଦର୍ଶକ ଅଛନ୍ତି, ନାଟକ ଭଲ ଲାଗୁଛି କରିବା ପାଇଁ। ଆଉ ଭଏସ୍ ଖରାପ ହେଇଯାଇଛି ଆପଣମାନଙ୍କର। ଅନୁରୋଧ କରୁଛି, ଏତେ ଗୋଟେ ନାଟକ ଦେଖିବେ, ଯେଉଁଟାରେ ତ୍ରୁଟି ଦେବ ନିଶ୍ଚୟ ଆପଣ କହିବେ।